ତ ଆଜି ଆମେ ଦେଖିବା ପାର୍ଟ 3 ବା ଏନଭାରମେଣ୍ଟ ଇକୋନୋମିକ୍ସର ପାର୍ଟ 1କୁ ଦେଖିବା, କାହିଁକିନା ଏଟାରେ 200 କ୍ୱେଶ୍ଚନ୍ ଥିଲା। ମୁଁ କହିଥିଲି, ଡିସ୍କସ୍ କରିଥିଲି ଯେ ପାର୍ଟ 1ରେ ଡେଭଲପମେଣ୍ଟର 50 କ୍ୱେଶ୍ଚନ୍, ପାର୍ଟ 2ରେ ସେଭଳିଆ ମାନେ ଆଉ 50 କ୍ୱେଶ୍ଚନ୍, 100 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଦେଇଥିଲେ। ତ ଆଜି ଆମେ 101 କ୍ୱେଶ୍ଚନ୍ରୁ ଡିସ୍କସ୍ କରିବା। ତ 101ରୁ 200 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଏନଭାରମେଣ୍ଟର ଅଛି। ତ ସେ ଚାଲନ୍ତୁ ଡିସ୍କସ୍ କରିବା ଏନଭାରମେଣ୍ଟାଲ ଇକୋନୋମିକ୍ସରେ। ତ ଏନଭାରମେଣ୍ଟାଲ ଇକୋନୋମିକ୍ସରେ ମୁଁ କିଛି ଆଗରୁ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଟାରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଉ କିଛି ଏନଭାରମେଣ୍ଟ ଇକୋନୋମିକ୍ସଟା ସେଟା ବି ମାନେ ଛୋଟ ବ୍ରାଞ୍ଚ, କିନ୍ତୁ ସେଥିରେ ଭେରାଇଟିଜ୍ ଅଫ୍ ମାନେ ତା'ର ଭେରାଇଟିଜ୍ ଅଧିକ ଅଛି। ତ କେଉଁଠି ବି କ୍ୱେଶ୍ଚନ୍ ଆସିଯାଇପାରେ, ତ ସେଟା ଟିକେ ଡିସ୍କସ୍ କରିଦେବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ତ 101 କ୍ୱେଶ୍ଚନ୍ ହେଉଛି, who wrote the book Violence of Green Revolution? Violence of Green ରିଭଲ୍ୟୁସନ୍ର writer କିଏ? ବନ୍ଦନା ଶିବା, ଶୀଲା ଦୀକ୍ଷିତ, ମେନକା ଗାନ୍ଧୀ, ଅରୁନ୍ଧତୀ ରୟ। ତ ୟାର ରାଇଟ୍ ଅପସନ୍ ହେଉଛି ବନ୍ଦନା ଶିବା। ବନ୍ଦନା ଶିବା, ସେ ଆମର ଭାଇଲେନ୍ସ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ର କନସେପ୍ଟଟାକୁ ମାନେ ଲେଖିଥିଲେ। Next question 102, the first national park of Odisha. ଓଡ଼ିଶାର ଫାଷ୍ଟ ନ୍ୟାସନାଲ୍ ପାର୍କଟା କ'ଣ? ଭିତରକନିକା, ନୂଆପଡ଼ା, ଚିଲିକା ନା ଶିମିଳିପାଳ? ତ ରାଇଟ୍ ଅପସନ୍ କ'ଣ ହେବ? ଏଇଟା ବି ଜିକେ କ୍ୱେଶ୍ଚନ୍ ବି ଆମେ କହିପାରିବା। ଜିକେ କ୍ୱେଶ୍ଚନ୍ ବି ବହୁତ ବେନିଫିଟ୍ କରାଇବ। ତ ଏଠି ରାଇଟ୍ ଅପସନ୍ ହେଇଯିବ ଶିମିଳିପାଳ। ଶିମିଳିପାଳଟା ହେଉଛି ଫାଷ୍ଟ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ। କେବେ ହେଇଥିଲା? ମନେ ରଖିବ, 1979ରେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year was Project Tiger launched? ତ ଆମର ପ୍ରୋଜେକ୍ଟ ଟାଇଗରଟା କେବେ ଲଞ୍ଚ ହେଲା? 1973, 1964, 1998, 1970। କେବେ ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ ହେଇଥିଲା କୁହ? 103 କ'ଣ ହେବ ରାଇଟ୍ ଅପସନ୍? ସେଟା ହେଇଯିବ 1973। 1973ରେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା। ତାପରେ 104 କ୍ୱେଶ୍ଚନ୍କୁ ଆସିବା। The biggest award for environmental activities in India is given in the name of an individual. In whose name it is constituted? ତ କାହା ନାଁ ଅନୁସାରେ ଆମର ଯେଉଁ ଏନଭାରମେଣ୍ଟାଲ ଆକ୍ଟିଭିଟିଜ୍କୁ ପ୍ରାଇଜ୍ ଦିଆଯାଏ? ଲାଲ ବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ ନା ଇନ୍ଦିରା ଗାନ୍ଧୀ ନା କାମରାଜ? ତ ଏଠି ଯଦି ଆମେ ରାଇଟ୍ ଅପସନ୍ ଦେଖିବା, ରାଇଟ୍ ଅପସନ୍ ହେଇଯିବ ଇନ୍ଦିରା ଗାନ୍ଧୀ ନେମ୍ ଅନୁସାରେ ସେଟା ଦିଆଯାଏ ଏନଭାରମେଣ୍ଟ ଉପରେ, ଏନଭାରମେଣ୍ଟାଲ ଆକ୍ଟିଭିଟିଜ୍ ଉପରେ। ତା'ର ମାନେ ନେମ୍ଟା କ'ଣ ନା ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର। ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର, ଯେଉଁଟାକି 1987ରୁ ଷ୍ଟାର୍ଟ ହେଇଛି। ମନେ ରଖିବ, 1987ରୁ ଏଇଟା ଷ୍ଟାର୍ଟ ହେଇଛି। ଯେଉଁ ଏନଭାରମେଣ୍ଟାଲ ଆକ୍ଟିଭିଟିଜ୍ ଯାହା ବି କିଛି ମାନେ ଏନଭାରମେଣ୍ଟର ଡେଭଲପମେଣ୍ଟ ଯଦି କିଏ କରୁଛି, ମାନେ ଯିଏ ଧର ଏଫରେଷ୍ଟେସନ୍ କଲା, ବିଭିନ୍ନ ପ୍ରକାର ଏନଭାରମେଣ୍ଟକୁ ମାନେ ପଲ୍ୟୁଟ୍ ନ କରିକି ଏନଭାରମେଣ୍ଟରେ ମାନେ ଆହୁରି ବେନିଫିଟ୍ କରାଉଥିବ, ତ ତାଙ୍କୁ ଏଇଭଳିଆ ଆୱାର୍ଡ଼ ଦିଆଯାଏ। ତ ସେଇଟା ହେଉଛି ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର ବୋଲି କୁହାଯାଏ ତାକୁ। 1987ରୁ ଷ୍ଟାର୍ଟ ହେଇଛି। Next, 105, on which date was the Stockholm Conference on Human Environment held? କେବେ ଏଇ ଯେଉଁ କନଫରେନ୍ସଟା ହେଇଥିଲା? 1974, 76, 72, 1990। ତ 105 ରାଇଟ୍ ଅପସନ୍ ହେଇଯିବ ସି, ଜୁନ୍ 5 1972 ମସିହାରେ ଯେଉଁ ହ୍ୟୁମାନ୍ ଏନଭାରମେଣ୍ଟ ଉପରେ ଗୋଟେ କନଫରେନ୍ସ ହେଇଥିଲା। ତାପରେ ନେକ୍ସଟ ହେଉଛି, where was the Stockholm Conference on Human Environment held? ସେଟା କେଉଁଠି ହେଇଥିଲା? ସ୍ୱିଡେନ୍, ଅଷ୍ଟ୍ରିଆ, ଇଣ୍ଡିଆ ନା ଗ୍ରୀସ୍? ତ 106ର ରାଇଟ୍ ଅପସନ୍ କ'ଣ ହେଇଯିବ ନା ସ୍ୱିଡେନରେ ହେଇଥିଲା ସେଟା। ମନେ ରଖିବ, ସ୍ୱିଡେନରେ ହେଇଥିଲା। ତାପରେ ନେକ୍ସଟ 107 କ୍ୱେଶ୍ଚନ୍କୁ ଆସିବା। World Earth Day is observed on, ମାନେ ୱାର୍ଲଡ ଆର୍ଥ ଡେ କେବେ ପାଳନ ହୁଏ? ମେ 24, ଜୁଲାଇ 5, ଅଗଷ୍ଟ 2, ଏପ୍ରିଲ 22। ତ 107 କ'ଣ ରାଇଟ୍ ଅପସନ୍ ହେବ କୁହ? ସେଟା ହେଇଯିବ ଏପ୍ରିଲ 22। ଏପ୍ରିଲ 22ରେ ଆମର ୱାର୍ଲଡ ଆର୍ଥ ଡେ ସେଲିବ୍ରେଟ୍ ହୁଏ। ତ ଏଇଟା ଏନଭାରମେଣ୍ଟ ସହିତ ରିଲେଟେଡ଼୍, ମନେ ରଖିବ, ୱାର୍ଲଡ ଆର୍ଥ ଡେ ଏପ୍ରିଲ 22। ନେକ୍ସଟ ହେଉଛି, the controversial dam across the river Narmada. Narmada ଉପରେ ଯେଉଁ କଣ୍ଟ୍ରୋଭର୍ସିଆଲ ଡ୍ୟାମ୍ଟା ହେଇଥିଲା, ତା'ର ନେମ୍ କ'ଣ? ସର୍ଦ୍ଦାର ସରୋବର, ହୀରାକୁଦ, ଭାକ୍ରା ନଙ୍ଗଲ ନା ସତଲେଜ? ତ ରାଇଟ୍ ଅପସନ୍ କ'ଣ ହେଇଯିବ? ସର୍ଦ୍ଦାର ସରୋବର, ନର୍ମଦା ନଦୀ ଉପରେ।
ଆଉ ଆମର ତ ହୀରାକୁଦ ତ ଓଡ଼ିଶାରେ ଅଛି, ଜାଣିଛ ସମସ୍ତେ, ସମ୍ବଲପୁର। ତାପରେ ଲିଡର ଅଫ୍ ନର୍ମଦା ବଚାଓ ଆନ୍ଦୋଳନ। ନର୍ମଦା ବଚାଓ ଆନ୍ଦୋଳନର ଲିଡର କିଏ ଥିଲେ? ବନ୍ଦନା ଶିବା, ମେଧା ପାଟକର, ମେନକା ଗାନ୍ଧୀ, ମାଲି ଲାମା। କିଏ ଥିଲେ? ମେଧା ପାଟକର ଥିଲେ ଆମର ନର୍ମଦା ବଚାଓ ଆନ୍ଦୋଳନରେ। ତାପରେ most abundant noble gas in the atmosphere। ତ ସବୁଠୁ ଅଧିକ କେଉଁ ଗ୍ୟାସ୍ଟା ଆମର ଏନଭାରମେଣ୍ଟକୁ ଛଡ଼ାଯାଏ? ନିଅନ୍, ହେକ୍ସନ୍, ଆର୍ଗନ୍, କ୍ରିପ୍ଟନ୍। ତ କ'ଣ ହେବ ରାଇଟ୍ ଅପସନ୍ 110 ନମ୍ବର କୁହ? ସେଟା ହେଉଛି ଆର୍ଗନ୍ ଗ୍ୟାସ୍। ଆର୍ଗନ୍ ଗ୍ୟାସ୍ଟା ସବୁଠୁ ଅଧିକ ଛଡ଼ାଯାଉଛି ବାୟୁମଣ୍ଡଳକୁ ଆମ ମାଧ୍ୟମରେ। ତାପରେ ନେକ୍ସଟ ହେଉଛି the most harmful of ultraviolet radiation are UVC, B, A ନା ଅଲ୍? ମାନେ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ର ଏ, ବି, ସି ଡିଫରେଣ୍ଟ ଟାଇପ୍ର ଅଛି। ତ କେଉଁଟା ବେଶୀ ହାର୍ମଫୁଲ୍ ବୋଲି ସେ ପଚାରିଛି। ତ କେଉଁଟା ହେଇଯିବ ନା UVC, ultraviolet radiation ସିଟା ସବୁଠୁ ଅଧିକ ହାର୍ମଫୁଲ୍ କରେ ଆମ ବଡ଼ି ପାଇଁ। ନେକ୍ସଟ ହେଉଛି the soil with poorest water holding capacity, ମାନେ ପାଣିକୁ ଧରି ରଖିବାର କ୍ଷମତାଟା କେଉଁଟାର କମ୍ ଅଛି ସବୁଠୁ? କ୍ଲେ ନା ଲୋମ୍ ନା ସ୍ୟାଣ୍ଡି ନା ନନ୍? ତ ସେଟା ରାଇଟ୍ ଅପସନ୍ ହେଇଯିବ ସ୍ୟାଣ୍ଡି, ମାନେ ଯେଉଁଟା ବାଲୁକା ମୃତ୍ତିକା, ମାନେ ବାଲି ଯେଉଁ ଜାଗାରେ ଥିବ ସେ ଜାଗାରେ ପାଣି ଧରିବାର କ୍ଷମତାଟା ବେଶୀ ନାହିଁ। ବାଲିରେ ପାଣି ଢାଳିଦେବ, ସେ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଶୁଖିଯିବ। ତ ସେଟା ମାନେ ପାଣିକୁ ହୋଲ୍ଡ କରିକି ରଖିବାର କାପାସିଟି ସବୁଠୁ କମ୍ କେଉଁଟାରେ ଅଛି ନା ସ୍ୟାଣ୍ଡି ଇଏରେ, ସଏଲ୍ରେ। ତାପରେ ନେକ୍ସଟ ହେଉଛି formation of soil takes place by, କାହା ମାଧ୍ୟମରେ ସଏଲ୍ ଫର୍ମେସନ୍ ହୁଏ? ୱେଦରିଂ, ପେଡୋଜେନେସିସ୍, ମେଲ୍ଟିଂ ନା both A and B? Weathering, pedogenesis। ତ 113 ନମ୍ବର ଯଦି ଆମେ ରାଇଟ୍ ଅପସନ୍ ଦେଖିବା, ତାହେଲେ ୱେଦରିଂରେ ବି ଆମର କ'ଣ ହୁଏ? ସଏଲ୍ ଟେକ୍ସ ପ୍ଲେସ୍ ହୁଏ, ମୃତ୍ତିକା। ଆଉ ପେଡୋଜେନେସିସ୍ରେ ବି ମୃତ୍ତିକା ସୃଷ୍ଟି ହୁଏ। ମାନେ ଯେଉଁ ବଡ଼ ବଡ଼ ମାନେ ପାହାଡ଼ ପର୍ବତରୁ ଭାଙ୍ଗିକି ଆସ୍ତେ ଆସ୍ତେ ତଳକୁ ସବୁ ଗଡ଼ି ଗଡ଼ି ଆସିଲେ ସେଥିରୁ ଆମର ବାଲି ହୁଏ, ବାଲିରୁ ମାନେ ମାଟି ଏମିତି ପ୍ରସ୍ତୁତ ହୁଏ। ଆଉ ତାପରେ 114 ନମ୍ବର କ୍ୱେଶ୍ଚନକୁ ଆସିବା। Favorable morphological and psychological response to a change in environment is called pre-adaptation, ecotyping, formatting of ecofence ନା assimilation? Assimilation. ତ ରାଇଟ୍ ଅପସନ୍ 114ର କ'ଣ ହେଇଯିବ ନା ଡି ହେଇଯିବ, ଏସିମିଲେସନ୍ ହେଇଯାଉଛି ତାର ରାଇଟ୍ ଅପସନ୍। ତାପରେ next 115, plants adapted to open sunny habitat are, ମାନେ plants adapted to open sunny habitat are, ସେଗୁଡ଼ିକ କ'ଣ? ସିଓଫିଟ୍ସ, ହେଲିଓଫାଇଟ୍ସ, ମେସୋଫିଟ୍ସ ନା ଇପିଫିଟ୍ସ? ତ 115 ନମ୍ବର କ'ଣ ରାଇଟ୍ ଅପସନ୍ ରହିବ କୁହ? ତ ସେଇଟା ହେଇଯିବ ସୟୋଫାଇଟ୍ସ, ମାନେ ଏ ହେଇଯିବ ତାର ରାଇଟ୍ ଅପସନ୍। ଏ ହଁ, ସରି, ଏଟାର ହେଲିଓଫିଟ୍ସ, ହେଲିଓଫିଟ୍ସ ହେବ ତାର right option. Plants adapted to open sunny habitats are heliophytes. Plants growing under shade, ମାନେ ଛାଇ ତଳେ ଯେଉଁ ଗଛ ଗୁଡ଼ିକ ବଢ଼ନ୍ତି ତାକୁ କ'ଣ କୁହାଯାଏ? ଇପିଫାଇଟ୍ସ, ସେମି ଇପିଫାଇଟ୍ସ, ମେସୋଫାଇଟ୍ସ ନା ସିଓଫାଇଟ୍ସ? 116 ନମ୍ବର କ'ଣ ହେବ ରାଇଟ୍ ଅପସନ୍ ନା ସେଇଟା ହେଇଯିବ ସିଓଫାଇଟ୍ସ ତାକୁ କୁହାଯାଏ, ଯେଉଁ ଅଣ୍ଡର ସେଡ୍। ତାପରେ next question 117, study of inter relationship between organisms and their environment, ତାକୁ କ'ଣ କୁହାଯିବ? ଅର୍ଗାନିଜିମ୍ସ ଆଉ ଏନଭାରମେଣ୍ଟ ଭିତରେ ଯେଉଁ ଇଣ୍ଟର ରିଲେସନସିପ୍କୁ ଷ୍ଟଡି କରିବାଟାକୁ ଇକୋଲୋଜି, ଇକୋସିଷ୍ଟମ୍, ଫଟୋଜେନି ଜିଓଗ୍ରାଫି ନା ଇଥୋଲୋଜି? ତ 117 ନମ୍ବର କ'ଣ ହେବ ରାଇଟ୍ ଅପସନ୍? ତାକୁ କୁହାଯିବ କ'ଣ ନା ଇକୋଲୋଜି ବୋଲି ତାକୁ କୁହାଯାଏ, ଇକୋଲୋଜି। ତାପରେ next 118, who among the famous plant ecologist of India? ଇଣ୍ଡିଆର କିଏ ପ୍ଲାଣ୍ଟ ଇକୋଲୋଜିଷ୍ଟ? ଚାର୍ଲସ ଡାରୱିନ୍ ଇଣ୍ଡିଆର ତ ନୁହେଁ। ରାମଦେବ ମିଶ୍ରା ନା ବୀରବଲ ସାହାନୀ ନା ଜଗଦୀଶ ଚନ୍ଦ୍ର ବୋଷ? ତ 118 ନମ୍ବର କ'ଣ ରାଇଟ୍ ଅପସନ୍ ରହିବ କୁହ?
ତ ସେ ହେଉଛନ୍ତି ରାମଦେव ମିଶ୍ର। ରାଇଟ୍ ଅପସନ୍ ହେଉଛି ବି। ତାପରେ 119 ହେଉଛି, Grassland of USA is referred to as. ୟୁଏସ୍ଏର ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ପ୍ରାଇରେସ୍, ଷ୍ଟେପ୍ସ, ପେମ୍ପାସ୍ ନା ଭେଲ୍ଡେଟ୍ସ? 119 ନମ୍ବର କ'ଣ ହେବ ରାଇଟ୍ ଅପସନ୍? ନା ସେଟାକୁ କ'ଣ କୁହାଯାଏ ନା ପ୍ରାଇରେସ୍। ୟୁଏସ୍ଏର ଯେଉଁ ଗ୍ରାସଲ୍ୟାଣ୍ଡକୁ ପ୍ରାଇରେସ୍ ବୋଲି କୁହାଯାଏ। ତାପରେ 120, Deserts occur in area of. କେଉଁ ଜାଗାରେ ଡେଜର୍ଟସ୍ ହୁଏ, ମରୁଭୂମି? Adverse human disturbance, underground saline water, little underground water ନା ରେନ୍ ସେଡ଼ୋ? କେଉଁଟାରେ ଡେଜର୍ଟ ଅକର୍ ହୁଏ? ତ ରାଇଟ୍ ଅପସନ୍ ହେଉଛି ରେନ୍ ସେଡ଼ୋ। ରେନ୍ ସେଡ଼ୋ ମାନେ ବର୍ଷା ହେଉଥିବ କିନ୍ତୁ ସେ ଜାଗାକୁ ଢାଙ୍କିକି ରଖିଥିବ। ମାନେ ବଡ଼ ବଡ଼ ଧର ପର୍ବତ କିମ୍ବା ସେଇଭଳିଆ ଏରିଆଜରେ, ହିଲି ଏରିଆଜରେ କ'ଣ ହୁଏ, ତା ଲୋୟର ଏରିଆରେ ପାଣି ପହଞ୍ଚି ପାରେ ନାହିଁ। ମାନେ ବର୍ଷା ହେଲେ ପାଣି ପହଞ୍ଚି ପାରେ ନାହିଁ, ତ ସେଠି ମରୁଭୂମି ହେଇଯାଏ। ମାନେ ପାଣି ଯେହେତୁ ବର୍ଷା ହେଲେ ତା ତଳ ଲେୟରକୁ ପାଣି ପହଞ୍ଚି ପାରେ ନାହିଁ, ମାଟିକୁ ପାଣି ମାନେ ପଡ଼ିପାରେ ନାହିଁ, ତ ରେନ୍ ସେଡ଼ୋ ତାକୁ କୁହାଯାଏ। ତାପରେ the term sustainable development was first used by. Sustainable development କିଏ ୟୁଜ୍ କରିଥିଲେ? World Development Report, Brundtland Report, World Environment Report, none of the above. ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆମେ ପଢ଼ିକି ଆସିଥିଲେ, ବ୍ରଣ୍ଟଲ୍ୟାଣ୍ଡ ରିପୋର୍ଟ ଦେଇଥିଲେ ପ୍ରଥମେ। ତାପରେ World Environment Day is observed. ତ ସେଇଟା ବହୁତ ଇଜି ଅଛି। ୱାର୍ଲଡ ଏନଭାରମେଣ୍ଟ ଡେ କେବେ? 28 ଜାନୁଆରୀ ନା 15 ଅଗଷ୍ଟ ନା 5 ଜୁନ୍ ନା 5 ସେପ୍ଟେମ୍ବର? ତ ରାଇଟ୍ ଅପସନ୍ କ'ଣ ହେଇଯିବ? 5th June ହେଉଛି World Environment Day, 5th June. ତ 122ର ରାଇଟ୍ ଅପସନ୍ ତାହେଲେ କ'ଣ ହେଇଯିବ ନା ସି ହେଇଯିବ ରାଇଟ୍ ଅପସନ୍। ତାପରେ 123 number, the research report The Limits to Growth was published by. Limits to ଗ୍ରୋଥଟା କିଏ ପବ୍ଲିଶ କରିଥିଲେ? UNO, IUCNN, Green Peace ନା କ୍ଲବ୍ ଅଫ୍ ରୋମ୍? ତ ଏଟାକୁ ପବ୍ଲିଶ କରିଥିଲେ, ଲିମିଟ୍ ଅଫ୍ ଗ୍ରୋଥଟାକୁ କ୍ଲବ୍ ଅଫ୍ ରୋମ୍ ପବ୍ଲିଶ କରିଥିଲା। ତାପରେ ନେକ୍ସଟ ହେଉଛି 124 ହେଉଛି, an example of green house gases. Green house ଗ୍ୟାସ୍ର example: oxygen, carbon monoxide, helium, methane. ତ 124ର କ'ଣ ରାଇଟ୍ ଅପସନ୍ ହେବ କୁହ? ତ ଆମେ ଜାଣିଛେ ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଗୋଟେ ଏକ୍ଜାମ୍ପଲ୍, ଆଚ୍ଛା, ମିଥେନ୍ ହେଇଯିବ ଆଉ, କାହିଁକିନା ଅକ୍ସିଜେନ୍, କାର୍ବନ ମନୋକ୍ସାଇଡ଼୍, ହିଲିୟମ୍ ତ ନାହିଁ, ମିଥେନ୍ ଅଛି। ତାପରେ tragedy of commons is explained by. ତ ଟ୍ରାଜେଡ଼ି ଅଫ୍ କମନ୍ଟାକୁ କିଏ ଏକ୍ସପ୍ଲେନ୍ କରିଥିଲେ? ଆମେ ଜାଣିଛେ, ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ ପଢ଼େଇଥିଲି, ଗ୍ୟାରେଟ୍ ହାର୍ଡିନ୍ ହେଇଯିବ ରାଇଟ୍ ଅପସନ୍। ତାପରେ the term biodiversity is coined by. କିଏ ଦେଇଥିଲେ? ଡବ୍ଲ୍ୟୁ ଜି ରୋସେନ୍, ରୋନାଲ୍ଡ କସ୍, ରାଚେଲ୍ କାର୍ସନ୍ ନା ନନ୍? ତ ବାୟୋଡାଇଭର୍ସିଟିର କନସେପ୍ଟଟା କିଏ ଦେଇଥିଲେ ବୋଲି ପଚାରିଛି। ରାଇଟ୍ ଅପସନ୍ ହେଉଛି ଡବ୍ଲ୍ୟୁ ଜି ରୋଜେନ୍। ତାପରେ next, the process of ozone layer in the atmosphere was first observed by. Ozone ଲେୟରଟାକୁ କିଏ ପ୍ରଥମେ ଅବଜର୍ଭ କରିଥିଲେ? ଡବ୍ଲ୍ୟୁ ଜି ରୋସେନ୍, ରୋନାଲ୍ଡ କସ୍, ଚାପମେନ୍, ନନ୍। ତ 127 ନମ୍ବର କ୍ୱେଶ୍ଚନର ରାଇଟ୍ ଅପସନ୍ ହେଉଛି ଚାପମେନ୍ ପ୍ରଥମେ ଓଜୋନ୍ ଲେୟାରଟା ଆଟମୋସ୍ଫିୟର ଅଛି ବୋଲି ଅବଜର୍ଭ କରିଥିଲେ। ତାପରେ the term green house effect was coined by. Green house ଇଫେକ୍ଟଟାକୁ କିଏ ଦେଇଥିଲେ? ରୋନାଲ୍ଡ କସ୍, ଗ୍ୟାରେଟ୍ ହାର୍ଡିନ୍, ଜେ ଫୋରିୟର, ନନ୍। ତ 128 ରାଇଟ୍ ଅପସନ୍ ହେଉଛି ସି, ଜେ ମାନେ ଜୋସେଫ ଫୋରିୟର ଦେଇଥିଲେ କନସେପ୍ଟ ଗ୍ରୀନ୍ ହାଉସ୍ ଇଫେକ୍ଟର। ନେକ୍ସଟ ହେଉଛି, what is called the biodiversity of habitat କୁ କ'ଣ କୁହାଯାଏ? Alpha diversity, beta diversity, gamma diversity, biosphere ନା କ'ଣ? ତ 129ର ରାଇଟ୍ ଅପସନ୍ ହେଉଛି ଏ, ଆଲଫା ଡାଇଭର୍ସିଟି। ବାୟୋଡାଇଭର୍ସିଟି ଅଫ୍ ହ୍ୟାବିଟେଟ୍କୁ ଆଲଫା ଡାଇଭର୍ସିଟି ବୋଲି କୁହାଯାଏ। Next, which regions are included in biodiversity hotspot? Biodiversity ହଟସ୍ପଟ୍ରେ କେଉଁଟା ଇନକ୍ଲୁଡ଼ ହୁଏ? Sanctuary, national park, only hotspot, all of the above. ତ 130 କ'ଣ ରାଇଟ୍ ଅପସନ୍ ହେବ କୁହ? ସେଟା ହେଇଯିବ ସାଞ୍ଚୁରୀ। ଅଭୟାରଣ୍ୟ ଗୁଡ଼ିକ ଆମର ବାୟୋଡାଇଭର୍ସିଟି ହଟସ୍ପଟ୍ ଭିତରେ ଇନକ୍ଲୁଡ଼ ହେଉଛି। ତାପରେ in which one of the following countries the Earth Summit was held? Earth ସମିଟ୍ଟା କେଉଁଠି ହେଲ୍ଡ ହେଇଥିଲା? The UK, Brazil, Mexico, China. ତ ରାଇଟ୍ ଅପସନ୍ କ'ଣ ହେବ? ସେଟା ହେଉଛି ବ୍ରାଜିଲରେ ହେଇଥିଲା। ବ୍ରାଜିଲରେ ଯେଉଁ ରିଓ ଡି ଜେନେରିଓ ରେ ହେଇଥିଲା, 1992ରେ ସେଟା ହେଇଥିଲା ଆର୍ଥ ସମିଟ୍ଟା। 1992ରେ ଆର୍ଥ ସମିଟ୍ ହେଇଥିଲା, ମନେ ରଖିବ। ନେକ୍ସଟ ହେଉଛି, conservation of biodiversity is important for, କାହା ପାଇଁ ଇମ୍ପୋର୍ଟାଣ୍ଟ? ଆନିମାଲ୍ସ ପାଇଁ, ପ୍ଲାଣ୍ଟସ୍ ପାଇଁ, ଆନିମାଲ୍ ଆଣ୍ଡ ପ୍ଲାଣ୍ଟସ୍ ପାଇଁ ନା ଅଲ୍ ଅର୍ଗାନିଜମ୍ସ ପାଇଁ? ତ କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟିଟା ସମସ୍ତଙ୍କ ପାଇଁ ଦରକାର, ଖାଲି ଆନିମାଲ୍ ପ୍ଲାଣ୍ଟ ନୁହେଁ, ସବୁ ଯେତେ ପ୍ରକାର ଅର୍ଗାନିଜମ୍ସ ଅଛନ୍ତି। ତ all of the above right option ହେଇଯିବ 132ର। ତାପରେ ନେକ୍ସଟ ହେଉଛି 133, the type of biodiversity including all the different kinds of living things found in a certain habitat is called as, କ'ଣ କୁହାଯାଏ? Species diversity, genetic diversity, ecosystem diversity, population diversity. ତ 133 କ'ଣ ରାଇଟ୍ ଅପସନ୍ ରହିବ କୁହ? ସେଟାକୁ କୁହାଯିବ ଅଲ୍ ଟାଇପ୍ସ ଅଫ୍ ମାନେ ଲିଭିଂ ଅର୍ଗାନିଜିମ୍କୁ କ'ଣ କୁହାଯାଏ? ସ୍ପେସିସ୍ ଡାଇଭର୍ସିଟି। ତାପରେ next 134 question, major causes of extinction of different species include. The major causes ମାନେ ମୁଖ୍ୟ କାରଣ କ'ଣ? ସବୁ ଡିଫରେଣ୍ଟ ସ୍ପେସିସ୍ ଗୁଡ଼ିକ ଯେଉଁ ଏକ୍ସଟିନସନ୍, ଲୋପ ପାଇ ହେଉଛନ୍ତି, ତାଙ୍କର କାରଣ habitat loss and over hunting, climate change and population, deforestation, all of the above. ଇଏ ସବୁ ଗୁଡ଼ିକ ଗୋଟେ ଗୋଟେ କାରଣ। Habitat loss and over hunting, ଅଧିକ ଶିକାର କରାଯାଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ପଲ୍ୟୁସନ୍ କ୍ରିଏଟ୍ ହେଉଛି, ଡିଫରେଷ୍ଟେସନ୍, ଜଙ୍ଗଲ କ୍ଷୟ ହେଉଛି। ତ ସବୁକିଛି କାରଣ ପାଇଁ ଆମର ସ୍ପେସିସ୍ ଗୁଡ଼ିକ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ଲୋପ ପାଇଯାଉଛନ୍ତି। ତାପରେ ନେକ୍ସଟ ହେଉଛି 135 ନମ୍ବର କ୍ୱେଶ୍ଚନକୁ ଆସିବା। The sum total of the living organism of an ecosystem is called. Living organism ଟାକୁ କ'ଣ କହିବା? Biota, biotope, biotype, biomass. ତ ବାୟୋ MASS, ସ୍ପେଲିଂଟା ଟିକେ ଭୁଲ ହେଇଯାଇଛି। ତ 135ର କ'ଣ ରାଇଟ୍ ଅପସନ୍ ରହିବ? ସେଟା ହେଇଯିବ ବାୟୋମାସ୍ ନା କ'ଣ? 135 ତ ସେଟା ବାୟୋମାସ୍ ହେଇଯିବ। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the biotic component of an ecosystem include. Biotic component ଭିତରେ କିଏ କିଏ? Producer, consumer, reducer, all of the above. ତ 136ର ରାଇଟ୍ ଅପସନ୍ କ'ଣ ହେବ? ବାୟୋଟିକ୍ କମ୍ପୋନେଣ୍ଟ ଭିତରେ କିଏ କିଏ ରହିବ? ତ ସେଥିରେ ସବୁ ଆସିଯିବେ, ପ୍ରଡ୍ୟୁସର, କନଜ୍ୟୁମର, ରିଡ୍ୟୁସର ମାନେ ଯିଏ କମାଉଛି, ଆଉ all of the above biotic component ଭିତରେ। ତାପରେ ନେକ୍ସଟ ହେଉଛି, decomposers of an ecosystem include. Decomposers ଗୁଡ଼ିକ କିଏ? Algae, fungi, green plants, animals. ତ 137ରେ ରାଇଟ୍ ଅପସନ୍ କ'ଣ ହେଇଯିବ ନା ବି ହେଇଯିବ ଆମର right option, fungi. Fungi and ଆମେ କହିପାରିବା ଯେଉଁ ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଡିକମ୍ପୋଜର୍ସ ବୋଲି କହୁଛେ, ଫଙ୍ଗି ଆଣ୍ଡ ବ୍ୟାକ୍ଟେରିଆ। ତାପରେ ନେକ୍ସଟ ହେଉଛି 138, the species which are likely to become extinct in the near future. ମାନେ ଭବିଷ୍ୟତରେ ସେଗୁଡ଼ିକ, ସେଇ ଜୀବଜନ୍ତୁ ଗୁଡ଼ିକ ମାନେ ପୁରା ଲୋପ ପାଇଯିବାର ଚାନ୍ସ ଅଛି, ତାଙ୍କୁ ଆମେ କ'ଣ କହିବା? Rare species, vulnerable species, endangered species, indeterminate species. ତ ରାଇଟ୍ ଅପସନ୍ କ'ଣ ହେଇଯିବ ସେଟା? ତାଙ୍କୁ ଆମେ କହିବା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ଯେଉଁଗୁଡ଼ିକ ଫ୍ୟୁଚର୍ରେ, ମାନେ ନିୟର ଫ୍ୟୁଚର୍ରେ ଲୋପ ହେଇଯିବାର ଚାନ୍ସ ବହୁତ ଅଧିକ ଅଛି, ମାନେ ବହୁତ ରେୟାର ସେମାନେ ଦେଖା ହେଉଥିବେ। ତ ଏଣ୍ଡେଞ୍ଜର୍ଡଟା ସବୁଠୁ ହାଏଷ୍ଟ, ମାନେ ସବୁଠୁ ହାଏଷ୍ଟ ମାନେ ଆମେ କହିପାରିବା ସବୁଠୁ ଡେଞ୍ଜର, ମୋଷ୍ଟ ଡେଞ୍ଜର ଜୋନ୍ରେ ଅଛନ୍ତି ଏଣ୍ଡେଞ୍ଜର ସ୍ପେସିସ୍, ମାନେ ବହୁତ କମ୍ ଥିବେ। ତା ଉପରକୁ ଟିକେ ହେଉଛି ଭନରେଲେବୁଲ୍ ସ୍ପେସିସ୍, ମାନେ ଏଣ୍ଡେଞ୍ଜର ଆଡ଼କୁ ସେମାନେ ଯାଉଥିବେ, ମାନେ ଏବେ ଅଳ୍ପ ଅଛନ୍ତି କିନ୍ତୁ ଫ୍ୟୁଚରରେ କମିଯିବାର ଚାନ୍ସେସ୍ ଅଛି। ଆଉ ତାଠାରୁ କମ୍ ହେଉଛି ରେୟାର ସ୍ପେସିସ୍, ମାନେ ବହୁତ କମ୍ ଦେଖାହେଉଛନ୍ତି ଏବେ, ଆଗରୁ ବହୁତ ଦେଖାହେଉଥିଲେ, ଏବେ ବହୁତ କମିଗଲେଣି। ଆଉ ଇନଡିଟର୍ମିନେଟ୍ ସ୍ପେସିସ୍ ମାନେ ଆମେ ଡିଟରମାଇନ୍ କରିପାରିବା ନାହିଁ, ମାନେ ତା'ର ସଂଖ୍ୟା ଟିକେ ଅଧିକ ରହିଥିବ। ଆଉ ତ ସବୁଠୁ ମାନେ ଡେଞ୍ଜର ଜୋନ୍ରେ ଅଛି ଆମର ଏଣ୍ଡେଞ୍ଜର ସ୍ପେସିସ୍। ତାପରେ ଥ୍ରିଟେଣ୍ଡ ସ୍ପେସିସ୍ ଇନକ୍ଲୁଡ଼। ଥ୍ରିଟେଣ୍ଡ ମାନେ ଯେଉଁମାନେ ଭୟଭୀତ, ମାନେ ସେଇଭଳିଆ ଥ୍ରିଟେଣ୍ଡରେ କିଏ କିଏ ଆସୁଛି? ରେୟାର, ଭନରେଲେବୁଲ୍, ଏଣ୍ଡେଞ୍ଜର୍ଡ ନା ଅଲ୍? ତ 139ର କ'ଣ ରାଇଟ୍ ଅପସନ୍ ରହିବ ନା ଏଠି ଥ୍ରେଟେଣ୍ଡ ମାନେ ସ୍ପେସିସ୍ ମାନେ ଏଇ ସବୁ ଆସିବେ। ରେୟାର ସ୍ପେସିସ୍, ବହୁତ କମ୍ ଦେଖାହେଉଛନ୍ତି, ଭଲନେରେବଲ୍ ସ୍ପେସିସ୍, ଏଣ୍ଡେଞ୍ଜର ସ୍ପେସିସ୍। ତ ଏଠି ରାଇଟ୍ ଅପସନ୍ ହେଇଯିବ ଡି ହେଇଯିବ ଆମର ରାଇଟ୍ ଅପସନ୍। ତାପରେ 140 କ୍ୱେଶ୍ଚିନ୍କୁ ଆସିବା। Namdapha National Park. Namdapha National Park is located in Himachal Pradesh, Arunachal Pradesh, Andhra Pradesh, Arunachal Pradesh, Uttar Pradesh. ତ କେଉଁଠି ନାମଦଫା ନ୍ୟାସନାଲ୍ ପାର୍କଟା ଅବସ୍ଥିତ ବୋଲି ସେ ପଚାରିଛି। ତ ନାମଦଫା ନ୍ୟାସନାଲ୍ ପାର୍କ ଯଦି ଆମେ ଦେଖିବା, ସେଟା ହେଉଛି ରାଇଟ୍ ଅପସନ୍ ହେଇଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ନାମଦଫା ନ୍ୟାସନାଲ୍ ପାର୍କଟା ସିଚୁଏଟେଡ଼। ନେକ୍ସଟ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ସେଟା କେଉଁଠି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼। ତ ରାଇଟ୍ ଅପସନ୍ କ'ଣ ରହିବ? ଏଗୁଡ଼ିକ ସବୁ ଜିକେ କ୍ୱେଶ୍ଚନ୍ରେ ବି ଆମେ ଇନକ୍ଲୁଡ଼ କରିପାରିବା। 141ର ରାଇଟ୍ ଅପସନ୍ ହେଇଯିବ ସି, ଉତ୍ତରାଖଣ୍ଡର ଜିମ୍ କର୍ବେଟ୍। ତାପରେ ନେକ୍ସଟ ହେଉଛି 142, which one of the following is primary air pollutant? Air ପଲ୍ୟୁଟାଣ୍ଟର primary କିଏ, ମୁଖ୍ୟ ମାନେ ଏୟାର ପଲ୍ୟୁଟାଣ୍ଟ କିଏ? Sulphur, ozone, atmospheric HNO3, carbon monoxide ନା କ'ଣ? ତ 142 ରାଇଟ୍ ଅପସନ୍ କ'ଣ ହେଇଯିବ? କାର୍ବନ ମନୋକ୍ସାଇଡ଼୍। ସେ ହେଉଛି ସବୁଠୁ ଅଧିକ ପ୍ରାଇମେରୀ ଏୟାର ପଲ୍ୟୁଟାଣ୍ଟ ଅଟେ। ତାପରେ 143, the most dangerous pollutant of ozone layer. Ozone layer ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ ପଲ୍ୟୁଟାଣ୍ଟ କିଏ? CO, SO2, CFC, NHO3। Symbolize ଦିଆଯାଇଛି। ତ ରାଇଟ୍ ଅପସନ୍ କ'ଣ ହେବ? ତ ଏଠି ମୋଷ୍ଟ ଡେଞ୍ଜର କିଏ ନା ସେଇଟା ହେଉଛି chlorofluorocarbon. The most dangerous pollutant of ozone layer to ozone layer ହେଉଛି କ୍ଲୋରୋଫ୍ଲୋରୋକାର୍ବନଟା ସବୁଠୁ ଅଧିକ ଡେଞ୍ଜରିୟସ୍ ଅଟେ। ତାପରେ ନେକ୍ସଟ ହେଉଛି noise pollution is measured in, କେଉଁଥିରେ ମେଜର କରାଯାଏ? ହର୍ଜ, ଫାଥମସ୍, ନାନୋମିଟର୍ସ ନା ଡେସିବଲ୍ସ? ଆମେ ଜାଣିଛେ ନଏଜ୍ ପଲ୍ୟୁସନ୍କୁ ଆମେ ଡେସିବଲ୍ରେ ମେଜର କରୁ, ମାନେ 80 ଡେସିବଲ୍ରୁ ଯେମିତି ଅଧିକ ନ ହେବ, ଆମେ ଡିବି ରେ ମେଜର କରାଯାଏ ତା'ର ଡେସିବଲ୍ ଅନୁସାରେ, ସାଉଣ୍ଡର ମାନେ କ୍ଲାରିଟି ଅନୁସାରେ, ମାନେ କେତେ ହାଇ ପିଚ୍ରେ କିମ୍ବା ଲୋରେ, ତ କେତେ ଲେବୁଲ୍ରେ ରହିବ, ତ ଡେସିବଲ୍ ଅନୁସାରେ ତାକୁ ମେଜର କରାଯାଏ। ତାପରେ the human oriented environment doctrine is called altruism, anthropocentrism, ecocentrism, none. Human oriented environmental ଡକ୍ଟ୍ରିନ୍କୁ ଆମେ କ'ଣ କହିବା? ତ 145ର ରାଇଟ୍ ଅପସନ୍ ହେଇଯିବ ଏନ୍ଥ୍ରୋପୋସେଣ୍ଟ୍ରିଜିମ୍ ତାକୁ କୁହାଯାଏ। ହ୍ୟୁମାନ୍ ଏନଭାରମେଣ୍ଟ ଡକ୍ଟ୍ରିନ୍କୁ ଏନ୍ଥ୍ରୋପୋସେଣ୍ଟ୍ରିଜିମ୍ ବୋଲି କୁହାଯାଏ। ତାପରେ 146, World Population Day is celebrated. Without ଅପସନ୍ରେ କୁହ, ପପୁଲେସନ୍ ଡେଟା କେବେ ସେଲିବ୍ରେଟ୍ ହୁଏ? ୱାର୍ଲଡ ପପୁଲେସନ୍ ଡେ 146। ତ ଏଠି ଅପସନ୍ ଦେଖାଉଛି 11th July, 12th July, 15th July, 20th July. ତ କେବେ ହେବ ୱାର୍ଲଡ ପପୁଲେସନ୍ ଡେ? 146ର ରାଇଟ୍ ଅପସନ୍ କ'ଣ ହେବ କୁହ? ସେଟା ହେଇଯିବ 11th July. World population data କେବେ ଅବଜର୍ଭ ହୁଏ? 11th ଜୁଲାଇରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 147, level of biodiversity include all but one, except one. କାହାକୁ ଛାଡ଼ି ଦେଇକି ଆଉ ସବୁ ବାୟୋଡାଇଭର୍ସିଟି ଭିତରେ ଇନକ୍ଲୁଡ଼ ହୁଏ? ଜେନେଟିକ୍ସ, ସ୍ପେସିସ୍, ପପୁଲେସନ୍, ଇକୋସିଷ୍ଟମ୍। ଜେନେଟିକ୍ସଟା ତ ଆସିବ ନାହିଁ, ରାଇଟ୍ ଅପସନ୍ଟା ଏଇଟା ହେଇଯିବ। ଜେନେଟିକ୍ସ ମାନେ ଆମର ଗୁଣ, ଜିନ୍ ଅନୁସାରେ ଯେଉଁଟା ଆସେ। ଆଉ ବାୟୋଡାଇଭର୍ସିଟି ଭିତରେ ସ୍ପେସିସ୍ ଆସିବେ, ପପୁଲେସନ୍ ଆସିବ, ଇକୋସିଷ୍ଟମ୍ ଆସିବ, କିନ୍ତୁ ଜେନେଟିକ୍ସ ଆସିବ ନାହିଁ। ନେକ୍ସଟ ହେଉଛି 148 କ୍ୱେଶ୍ଚନ୍ ହେଉଛି the type of diversity including all the different kinds of living things found in a certain habitat. ବହୁତ ସାରା ମାନେ ଡିଫରେଣ୍ଟ ଥିଙ୍ଗସ୍ ଗୋଟେ ହେବିଟେଟ୍ରେ ବାସ କରୁଥିବେ, ତାକୁ ଆମେ କ'ଣ କହିବା? Species diversity, genetic diversity, ecosystem diversity, population diversity. ତ ରାଇଟ୍ ଅପସନ୍ କ'ଣ ହେଇଯିବ କୁହ 148ର? ସେଟା ହେଇଯିବ ଏ, 148ର ଏ, species diversity. Different different ମାନେ କାଇଣ୍ଡସ୍ ଅଫ୍ ଲିଭିଂ ଥିଙ୍ଗସ୍ ଗୋଟେ ଜାଗାରେ ବାସ କରୁଥିବେ, ସ୍ପେସିସ୍ ଡାଇଭର୍ସିଟି ତାକୁ କୁହାଯିବ। ତାପରେ 149, a taxon with restricted geographical distribution is termed as. Restricted geographical distribution କୁ କ'ଣ କୁହାଯିବ? ରେୟାର, ଭଲନେରେବଲ୍, ଏକ୍ସଟିଙ୍କ୍ଟ, ଏଣ୍ଡେମିକ୍। ମାନେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ରେ ସେମାନେ ରହିଥିବେ, ମାନେ ବହୁତ କମ୍ ପରିମାଣରେ, ତ ତାକୁ ଆମେ କ'ଣ କହିବା?
ଏ ତିନିଟା ଭିତରୁ କ'ଣ କହିବା? ତିନିଟା ଯାକ ସେମ୍ ଟାଇପ୍ର, କିନ୍ତୁ ଖାଲି ଜଷ୍ଟ ଅଳ୍ପ ଅଳ୍ପ ତାଙ୍କ ଭିତରେ ଡିଫରେନ୍ସ ଅଛି। ତ 149ର କ'ଣ ରାଇଟ୍ ଅପସନ୍ ରହିବ କୁହ? ସେଟା ହେଇଯିବ ଏଣ୍ଡେମିକ୍। ଏଣ୍ଡେମିକ୍ ମାନେ ସ୍ପେସିସ୍ ଆମେ କହିବା, ମାନେ ଯେଉଁଗୁଡ଼ିକ ବହୁତ ଡେଞ୍ଜରରେ ଅଛନ୍ତି, ମାନେ ବହୁତ କମ୍ ରେଷ୍ଟ୍ରିକ୍ଟେଡ଼, ଗୋଟେ ପର୍ଟିକୁଲାର ଜାଗାରେ ହିଁ ଆମେ ତାକୁ ପାଇବା, ଆଉ ଅନ୍ୟ ଜାଗାରେ ମିଳୁନାହାନ୍ତି, ତ ତାଙ୍କୁ ଏଣ୍ଡେମିକ୍ ବୋଲି କୁହାଯିବ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। Conservation of biodiversity outside the natural habitat. Natural ହେବିଟେଟ୍ରୁ ବାହାରେ ଯେଉଁ କନଜରଭେସନଟା ହେବ, ତାକୁ କ'ଣ କୁହାଯିବ? Ex situ, in situ, conservation, in vivo. ତ ରାଇଟ୍ ଅପସନ୍ ହେଇଯିବ କ'ଣ ସେଟା? Ex situ. ମନେ ରଖିବ, ବାହାରେ ହେଲେ ଏକ୍ସ ସିଟୁ, ଭିତରେ ହେଲେ ତାକୁ ଆମେ କହିବା ଇନ୍ ସିଟୁ। ତ ଆମର ରାଇଟ୍ ଅପସନ୍ ଏଠି ଏ ହେଇଯିବ, ଏକ୍ସ ସିଟୁ। ତ ଆଜି ଆମେ ଡିସ୍କସ୍ କଲେ କ'ଣ ନା 150 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ, ଆଉ 50 କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, ଆଉ କିଛି ସଜେସନ୍ ଚାହୁଁଥିଲେ କମେଣ୍ଟ କର, କେମିତି କ'ଣ ଭିଡ଼ିଓ ରହୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ thank you, Jay Jagannath.